ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ଏକ ଦୁଃଖଦ ଘଟଣା ଉପରେ। ମହାକାଳପଡ଼ା ଜନୈକ ମହିଳାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ବେକରୁ ସୁନା ଚେନ୍ ଲୁଟୁଥିବା ଲୁଟେରା ପୋଲିସ ଦ୍ୱାରା ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଓରତ ଛକ ପୋଲ ମୁଣ୍ଡରେ କେନ୍ଦ୍ରାପଡ଼ାର ନସଡ଼ିପୁର ଗ୍ରାମର ହରପ୍ରିୟା ବସ୍ର ମାଲିକ ରଶ୍ମିରଞ୍ଜନ ଦାସଙ୍କ ସ୍ତ୍ରୀ ଶ୍ରୀମତୀ ରୋଜାଲିନ ଦାସ, 40 ବର୍ଷ, ତାଙ୍କର ସମ୍ପର୍କୀୟ ଭାଉଜଙ୍କ ସହିତ ଏକ ସ୍କୁଟି ଗାଡ଼ିରେ ଓର୍ତ୍ତଘାଟ ପୋଲ ପାଖରେ କୌଣସି ଏକ ଜରୁରୀ କାମରେ ପହଞ୍ଚିବା ପରେ ସେଠାରେ ମଦ ପିଇ ମାତାଲ ଅବସ୍ଥାରେ ବୁଲୁଥିବା ହାବା ଓରଫ ଟିଟୁଆ ସେଠୀ, 30 ବର୍ଷ ନାମକ ଓରତ ଗ୍ରାମର ଏକ ନିଶାସକ୍ତ ଯୁବକ ଏମାନଙ୍କୁ ଏକଲା ଦେଖି ପ୍ରଥମେ ରୋଜାଲିନକୁ ଖରାପ ଭାଷାରେ ଇଙ୍ଗିତ କରିବା ସହିତ ଗାଳିଗୁଲଜ କରି ବିଚ୍ ରାସ୍ତାରେ ରୋଜାଲିନ ଚୁଟି ଧରି ତଳେ ପକାଇ ବଳାତ୍କାର କରିବାକୁ ଉଦ୍ୟମ କରିବାରୁ ସାଙ୍ଗରେ ଥିବା ସମ୍ପର୍କୀୟ ଭାଉଜ ରୋଜାଲିନ ସହିତ ଉଭୟେ ମିଶି ପ୍ରତିବାଦ କରିଥିଲେ ଏବଂ ଖୁବ୍ ଜୋରରେ ଚିତ୍କାର ମଧ୍ୟ କରିଥିଲେ। ଆଖପାଖରେ ଥିବା ଲୋକେ ଏମାନଙ୍କ ପାଟି ଶୁଣି ଦୌଡ଼ି ଆସିବାରୁ ହାବା ରୋଜାଲିନ ବେକରୁ ଏକ ଦାମୀ ସୁନା ଚେନ୍ ଛିଡ଼ାଇ ନେଇ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ରୋଜାଲିନ ଏବଂ ତାଙ୍କ ଭାଉଜ ହାବାକୁ ମାଡ଼ି ବସିଥିଲେ। ହେଲେ ହାବା ଖୁବ୍ ବଳବାନ ଓ ଶକ୍ତିଶାଳୀ ହୋଇଥିବାରୁ ଏମାନଙ୍କୁ ଛାଟି ଫୋପାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ହାବାକୁ ରୋଜାଲିନ ମନରେ ସାହସ ବାନ୍ଧି କାବୁ କରିବାକୁ ସକ୍ଷମ ହୋଇପାରୁଥିଲା ଏବଂ ଶେଷରେ ମହାକାଳପଡ଼ା ପୋଲିସକୁ ଖବର ଦିଆଯିବା ପରେ ମହାକାଳପଡ଼ା ଥାନାରୁ ଏକ ପୋଲିସ ଟିମ୍ ଆସି ଉକ୍ତ ବଳାତ୍କାରୀ ଏବଂ ସୁନାଚେନ୍ ଲୁଟେରାଙ୍କୁ ଧରି ଥାନାକୁ ନେବା ପରେ ରୋଜାଲିନଙ୍କ ଦ୍ୱାରା ଏକ ଲିଖିତ ଅଭିଯୋଗ ଥାନାରେ ଦିଆଯାଇଥିଲା। ପୋଲିସ ଉକ୍ତ ଏତଲାକୁ ଭିତ୍ତି କରି ମହାକାଳପଡ଼ା ଥାନା ଆଇଆଇସି ଏକ ବଳାତ୍କାର କରିବାକୁ ଉଦ୍ୟମ ଓ ଚୋରି କେସ୍ ରୁଜୁ କରି ଆସାମୀ ହାବା ଓରଫ ଟିଟୁକୁ ଥାନାରେ ଅଟକ ରଖି ତଦନ୍ତ ଚଳାଉଥିବା ଥାନା ଅଧିକାରୀ ସୂତ୍ରରୁ ପ୍ରକାଶ କରିଛନ୍ତି। ଏଠି ସୂଚନା ଥାଉ କି ଆସାମୀକୁ ଆସନ୍ତାକାଲି କୋର୍ଟ ଫରୱାର୍ଡ କରାଯିବ ବୋଲି ମହାକାଳପଡ଼ା ପୋଲିସ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।